ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ କେଶରପୁର ଛକଠାରେ ତିନି ଜଣ ଦୁର୍ବୃତ୍ତ କଳା ପଲସରରେ ଆସି ଜଣେ ମାଇକ୍ରୋ ଫାଇନାନ୍ସର କର୍ମଚାରୀଙ୍କୁ ଆକ୍ରମଣ କରି ତାଙ୍କ ବାଇକ୍ ଲୁଟି ନେଇ ଫେରାର ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ଜଣକ ହେଉଛନ୍ତି ରଣସାହି ପଞ୍ଚାୟତର ଝଗଡ଼ପାଡ଼ି ଅଞ୍ଚଳର ବିଦ୍ୟାଧର ସାମଲ। ସେ ବୁଆଁଳରୁ ଗ୍ରୁପ୍ ମିଟିଂ ସାରି ଟଙ୍କା କଲେକ୍ସନ କରି ଫେରି ବାଲିପାଳ ଛକରେ ଛିଡ଼ା ହୋଇଥିଲେ। ଏହି ସମୟରେ ତିନି ଜଣ ଦୁର୍ବୃତ୍ତ କଳା ପଲସରରେ ସେଠାରେ ପହଞ୍ଚି ତାଙ୍କ ବାଇକ୍ରୁ ଚାବି କାଢ଼ି ନେଇଥିଲେ। ଏହା ସହ ତାଙ୍କୁ ଟଙ୍କା ଦେବା ପାଇଁ ଧମକ ଦେଇଥିଲେ। ମାତ୍ର ସେ ଟଙ୍କା ନ ଦେବାରୁ ଦୁର୍ବୃତ୍ତମାନେ ତାଙ୍କୁ ଭୁଜାଲିରେ ଆକ୍ରମଣ କରି ତାଙ୍କ ବାଇକ୍କୁ ଲୁଟି ନେଇ ସେଠାରୁ ଫେରାର ହୋଇଯାଇଥିଲେ। ଏହି ସମୟରେ ବିଦ୍ୟାଧର ପାଖ ବିଲରେ କାମ କରୁଥିବା ଲୋକଙ୍କୁ ଖବର ଦେଇଥିଲେ। ସେଠାରୁ ସେମାନେ ବିଦ୍ୟାଧରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ମୁଁ ଆଜି ସକାଳୁ 9ଟା ପାଖାପାଖି ବୁଆଁଳ ଗ୍ରୁପ୍ ମିଟିଂରେ ଯାଇଥିଲି, ଯେଉଁ 10 ଜଣିଆ ଗ୍ରୁପ୍। ସେ ମିଟିଂ ସାରିକି କଲେକ୍ସନ୍ କରିକି ନେଇକି ଆସୁଥିଲି। ବାଲିପାଳ 10 ମିନିଟ୍ ପାଖାପାଖି ଛିଡ଼ା ହେଲି। ସେ ଗାଁ ଭିତରେ ଜଣେ ଲୋକ ଦେଖା କରିକି ତାର ଡକୁମେଣ୍ଟ ଗୋଟେ ଦେଖା ଥିଲା, ସେ ଗାଁ ପୁରା ମେନ୍ ଗାଁ ଭିତରେ, micro finance development society. Collection କରିକି ସେଠୁ 10 ମିନିଟ୍ ଛିଡ଼ା ହେଲି। ଛିଡ଼ା ହେଇକି ମୁଁ ସ୍ପିଡ଼ରେ ବାହାରି ଆସିଲି ଗାଡ଼ି ନେଇକି ଫାଙ୍କାରେ। ସେ ସ୍ପିଡ଼ରେ ସେ ଫାଙ୍କାରେ ଆସୁଥିଲି ସ୍ପିଡ଼ରେ, ସେମାନେ ପଛରୁ ଆସିଲେ ତିନି ଜଣ ପଲସର ବାଇକ୍ରେ ଆସିକି ମୋ ପାଖାପାଖି ଯେତେବେଳେ ପହଞ୍ଚିଲେ, ମୁଁ ଗାଡ଼ିଟା ଟିକେ ସ୍ଲୋ କରିଦେଲି। ସେ ଯେଉଁ ସ୍ଲୋ କରିଦେଲେ, ସେମାନେ ଆସିକି ଗାଡ଼ିଟା ଚାବିଟା କାଢ଼ି ନେଇଗଲେ ପୁରା ବନ୍ଦ, ଷ୍ଟାର୍ଟ ବନ୍ଦ କରି ଚାବି ଛଡ଼େଇ ନେଲେ। ଛଡ଼େଇ ନେଇକି ମୋତେ କହିଲେ, କେତେ ପଇସା ରଖିଛ କାଢ଼। ମୁଁ କହିଲି, କି ପଇସା? ମୁଁ ତ କଲେଜ ଛୁଆ, ମୁଁ କ'ଣ ପଇସା ଦେବି ତୁମକୁ? ନା, କଲେଜ ଛୁଆ, ତୁମେ ପରା ଏବେ କଲେକ୍ସନ୍ କରିକି ନେଇକି ଆସିଲ। ଦେଇକି ଯେତେକୁ ନଦେଲି, ସେମାନେ ଫାଷ୍ଟ ଭୁଜାଲିରେ ଫାଷ୍ଟ ଗୋଡ଼କୁ ମାରିଲେ। ଗୋଡ଼କୁ ମାରିଲେ, ତାପରେ ବ୍ୟାଗ୍ ଛଡ଼ାଛଡ଼ି କଲେ। ବ୍ୟାଗ୍ ଯେଉଁଟା ଛଡ଼େଇଲେ ଦେଲିନି, ସେମାନେ ଭୁଜାଲି ହାତରେ ମାରିଦେଲେ, ହାଣିଦେଲେ ପୁରା। ହାଣି ଦେଇକି ଆଉ ଥରେ ମାରିବା ପାଇଁ ଆସିଥିଲେ, ମୁଁ ଡରେଇକି ଦୌଡ଼ିକି ପଳେଇଗଲି ଗାଁ ଆଡ଼କୁ। ଆଉ ଗାଁରୁ ଯେତେବେଳେ ସେଠି ବିଲରେ ଯିଏ କାମ କରୁଥିଲେ ଲୋକମାନଙ୍କୁ ଡାକିଲି। ସେ ଲୋକମାନେ ଯେରକ ବିଲରୁ କାମ କରୁଥିଲେ ଉଠିକି ଆସିଲେ। ଏମାନେ ଯିଏ ଆସୁଥିଲେ ମୋ ଆଡ଼କୁ ଦୌଡ଼ିକି ମୋ ଗାଡ଼ି ବି ନେଇଗଲେ, ତାଙ୍କ ଗାଡ଼ି ବି ନେଇକି ପଳେଇଗଲେ।
Developing
development society.
Balasore ଶାଖା ନାଇଁ କି?
ମୁଁ କରୁଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।